ଗୁରୁ ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ସତ୍ୟବାନ ସାବିତ୍ରୀର ହାତ ଧରି ନିଜ ଦୁଆର ମୁହଁରେ ପହଞ୍ଚି ଯାଇ ଡାକ ଛାଡ଼ିଲେ, ବାବା, ମା, ତମ ବୋହୂ ଆସିଛି ମା। ମତେ ସବୁବେଳେ କୁହ ନା ମା ତମେ। ଆରେ ପୁଅ, କୋଉଦିନ ତ ବୋହୂଟି ଆସିବ ରେ, ତାକୁ ଟିକେ ଦେଖିବି, ତା ଚନ୍ଦ୍ର ବଦନ ଟିକେ ଦେଖିବି। ମା ଆସ ନା, ତମ ବୋହୂ ଆସିଛି ପରା, ଦୁଆର ମୁହଁରେ ଠିଆ ହେଇଛି, ବନ୍ଦାପନା କରିକି ନବ। ଏତିକି ଶୁଣିବା ପରେ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଏମିତି ଅଣ୍ଡାଳି ଅଣ୍ଡାଳି କାନ୍ଥ ଧରି ଘର ବାହାରକୁ ଅଣ୍ଡାଳି ଅଣ୍ଡାଳି ଆସି, କାଇଁ ମୋ ବୋହୂ କାଇଁ ରେ ବାପା? ମା କହୁଛି ମୋ ବୋହୂ କାଇଁ? ସତ୍ୟବାନ ଡାକିଲେ, ସାବିତ୍ରୀ। ସାବିତ୍ରୀ ପଡ଼ିଗଲା ମା ବାପାଙ୍କ ପାଦ ତଳେ, ପାଦ ଯୋଡ଼ିକୁ ଧରି ପକେଇଲା ସାବିତ୍ରୀ। ବାପା ମା ଦୁଇ ଜଣ ଯାକ ନିଜ ବୋହୂକୁ ଏମିତି କୁଣ୍ଢେଇ ପକେଇବା ପରେ ଶାଶୁ କହୁଛି, ଅନ୍ଧୁଣୀ ରାଣୀ ବିଧାତାରେ, କେବେ କିଛି ମାଗିନି ରେ ବିଧାତା, ଆଜି ଥରକ ପାଇଁ ତତେ ମାଗୁଛି, ମତେ ଥରେ ଦେ, ଥରେ ଦେ। କଣ କଣ? ଥରୁଟେ ପାଇଁ ବିଧାତା ଦିଅ ଚକ୍ଷୁଦାନ, ଥରୁଟେ ପାଇଁ ଦେଖିବି ମୋ ବୋହୂର ବଦନ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
କେଉଁ କାଳୁ ଚାହିଁ ବସିଥିଲି ଦେଖିବାକୁ, କେଉଁ କାଳୁ ଚାହିଁ ବସିଥିଲି ଦେଖିବାକୁ, ଦେଖିଲା ବେଳକୁ ବାମ ହେଲୁ କପାଳକୁ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
କେବେଠୁ ମୋ ସତ୍ୟବାନ ଯେବେଠୁ ଜନ୍ମ ହେଲାଣି ନା, ମୁଁ ସେବେଠୁ ସପନ ଦେଖି ଆସିଛି ଦିନ ରାତି ସାରା ସବୁବେଳେ, ମୋ ପୁଅ ବଡ଼ ହବ, ମୋ ପୁଅ ବଡ଼ ହେଲା ପରେ ବାହା ହବ, ମୋ ଘରକୁ କୁନି କଣ୍ଢେଇ ଭଳିଆ ବୋହୂଟେ ଆସିବ, ତା ମୁହଁ ଟିକେ ଦେଖିବି ରେ ବିଧାତା। ଛୁଆଟି ଦିନରୁ, ମୋ ଛୁଆ ଜନ୍ମ ହେଲା ଦିନଠୁ ମୋ ସ୍ୱପ୍ନ, ଦେ ନା ଥରେ ମତେ ଆଖି ବିଧାତା, ମୋ ବୋହୂର ମୁହଁ ଟିକେ ଦେଖେ। ଆରେ ଗୋଟେ ବୋଲି ପୁଅ ମୋର, ମୋ ପୁଅ ଆଜି ପ୍ରଥମ ବୋହୂ ଆଣିଛି ମୋ ଘରକୁ ରେ ବିଧାତା। ମୋ ଘର ଗଣାଗେ ଜାଳିବ ସେ ଦୀପ, ସନ୍ଧ୍ୟା ସଳିତା ଜାଳିବ, ମୋ ନେତ୍ର ଦେଖିବ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ମଥାରେ ଥିବ ଓଢ଼ଣା ଚାଲି ଥିରି ଥିରି, ମଥାରେ ଥିବ ଓଢ଼ଣା ଚାଲି ଥିରି ଥିରି, ସେବା କରୁଥିବ ମୋର ହସି କିରି କିରି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ସତ୍ୟବାନ ମାକୁ ଅନେଇ କହିଲା, ମା କାନ୍ଦୁଛୁ ଆଜି ଭଳି ଖୁସି ଦିନରେ ମା? ତୋ ବୋହୂ ପରା ତୋ ପାଖକୁ ଆସିଛି ମା, ତୁ ଖୁସି ହବୁ ନା? ତୋ ପୁଅ ତୋ ବୋହୂକୁ ଘରକୁ ଆଣିଛି, ତୁ କାନ୍ଦୁଛୁ କାହିଁକି ମା? ମା ସାବିତ୍ରୀ ମା ଆଖିରୁ ଲୁହ ପୋଛିଦେଲେ। ଲୁହ ପୋଛି ଦେଇ ସାବିତ୍ରୀ କହୁଛନ୍ତି, ମା କିଏ କହିଛି ତମର ଆଖି ନାହିଁ ବୋଲି? ଏ ମା, ମୁଁ ଆସିଗଲିଣି ନା, ମୋ ଆଖିରେ ତମେ ସାରା ଦୁନିଆ ଦେଖିବ ମା, ସାରା ଦୁନିଆ। ମୁଁ କେବେ ବି, କେବେ ବି ତମେ ନିଜକୁ କେବେ ଭାବିବନି ଯେ ତମର ଆଖି ନାହିଁ ବୋଲି। ଦେଖିବ, ମୁଁ ସବୁ ଠିକ କରିଦେବି ମା, ଭରସା ରଖ ମୋ ଉପରେ। ମା କହୁଛି, ଅଛି ରେ ମା, ଭରସା ଅଛି ତୋ ଉପରେ। ଆମେ ବାପ ମା ଦିଟା ଆମେ କୋଉ ଜନ୍ମରେ କ'ଣ ପାପ କରିଥିଲୁ, ଏ ଜନ୍ମରେ ଚକ୍ଷୁହୀନ ହେଇଗଲୁ। ଆଉ କ'ଣ ପୁଣ୍ୟ କରିଥିଲୁ ଯେ ସତ୍ୟବାନ ଭଳିଆ ପୁଅଟେ ପାଇଲୁ। ଆଉ ପୂର୍ବ ଜନ୍ମରେ ଅନେକ ଧର୍ମ ଆମର ସଞ୍ଚିତ ହେଇଥିଲା, ତୋ ଭଳିଆ ବୋହୂଟେ ଆମକୁ ମିଳିଲା। ରାଣୀ ମା ପଦେ ଖାଲି କହିଲେ, ଏ ମା, ଗୋଟେ କଥା କହିବି। ନା କ'ଣ ମା? ଶୁଣ, ଆମେ ତିନି ଜଣ ନୁହଁ ନା? ହଁ, ତୋ ବେକରେ ବନ୍ଧା ମାରେ, ମୋର ଆଖି ନାହିଁ, ତୋ ଶ୍ୱଶୁରରେ ବି ଆଖି ନାହିଁ, ଆଉ ମୋ ପୁଅ ଯିଏ, ତୋ ସ୍ୱାମୀ ଯିଏ ହେଇଛି, ଏଟା ନିରୀହଟା, ସରଳଟା, କିଛି ଜାଣେନି। ଏ ମା, ଆମ ତିନି ଜଣଙ୍କର ଦାୟିତ୍ୱ ତୋ ମୁଣ୍ଡ ଉପରେ। ତମ ପୁଅ କଥା ନା, ତାଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ମୁଁ ନଉଛି ମା, ତମେ ବ୍ୟସ୍ତ ହବନି। ଆଉ ହଁ, ମୁଁ ତୁମକୁ କଥା ଦଉଛି ମା, ମୁଁ ଥିବା ପର୍ଯ୍ୟନ୍ତ ତମ ପୁଅର କିଛି କ୍ଷତି ହବନି। ଶାଶୁ ପଚାରିଲା, ଆରେ କ୍ଷତି କ'ଣ ହବ କହୁଛୁ? କିଛି କ୍ଷତି ହବାର ଅଛି କି ମୋ ପୁଅର? ସାବିତ୍ରୀ ଅଟକି ଗଲେ, କହିଲେ, ହେ, ମୁଁ କହୁ କହୁ କହିଦଉଛି, ଯଦି ଏଇ ପଦଟା କହିଦେବି ମା, ତମ ପୁଅର ଆୟୁଷ ଆଉ ଗୋଟିଏ ବର୍ଷ। ଏଇ ଧାଡ଼ିଟା ଯଦି ଶୁଣିଦବ ନା, ମୋ ଶାଶୁ ସେଇଠି ମରିଯିବେ, ମୋ ଶ୍ୱଶୁର ସେଇଠି ମରିଯିବ। ହେ ବିଧାତା, ଏ କଥା କେମିତି ମୋ ଶାଶୁ ଶ୍ୱଶୁର ନ ଜାଣନ୍ତୁ ଏବଂ ମୋ ସ୍ୱାମୀ ମଧ୍ୟ ନ ଜାଣନ୍ତୁ। କାହାକୁ କହିନି ସାବିତ୍ରୀ ଏ କଥା। କାହିଁକି ଆଜ୍ଞା? ଏ ମା ମାନେ, ଶାସ୍ତ୍ର କହିଛି କେତେଟା ଜିନିଷ ଗୋପନ ରଖିବା ଦରକାର। ଆୟୁର୍ବିତମ ଗୃହ ଛିଦ୍ରମ, ମନେ ରଖିଥିବେ। ଆୟୁଷ, ନିଜର ଆୟୁଷ କେତେ ଯଦି ତମେ ଜାଣିଥିବ, କେବେ ବି କହିବନି। ବିତ୍ତ, ତମ ପାଖରେ କେତେ ଧନ ଅଛି ତମେ କାହା ପାଖରେ ପ୍ରକାଶ କରିବନି। ଗୃହ ଛିଦ୍ର, ନିଜ ଘରର ଶାଶୁ ଶ୍ୱଶୁର ସ୍ୱାମୀଙ୍କର କିଛି ଗୁପ୍ତ କଥା କେବେ ବାହାରେ ପ୍ରକାଶ କରିବନି। ଏଗୁଡ଼ିକ ହେଲା ବୋହୂର ବା ବଧୂର କର୍ତ୍ତବ୍ୟ। ଆଉ ଯେଉଁ ବୋହୂ ତା କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିଥାଏ, ସେ ବଧୂ ହେଇଥାଏ କୂଳର ବଧୂ, ସୁନା ନାକି ବୋହୂ ସେ ବୋହୂ ହେଇଥାଏ। ଆଏ ସାବିତ୍ରୀ ରାମ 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 କରିଦେଲେ, ନାଇଁ ନାଇଁ, ମୁଁ କହିବିନି। ଶାଶୁ ପଚାରିଲେ, ଆରେ ମା, କ'ଣ କ୍ଷତି ହବାର? ନାଇଁ ମା, କାହିଁ କ୍ଷତି ହବ? କିଛି କ୍ଷତି ହବନି ତମ ପୁଅର। ଆରମ୍ଭ ହେଲା ତା ବଧୂ ଜୀବନ। ପ୍ରତ୍ୟେକ ଦିନ ଶାଶୁ ଶ୍ୱଶୁରଙ୍କର ସେବା କରେ। କାହିଁକି ଆଜ୍ଞା? ଆପଣମାନେ ଶୁଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆଉ ତ କେହି ନାହାନ୍ତି ନା। ଅନ୍ଧ ଅନ୍ଧୁଣୀଙ୍କର ସେବା କରୁଛି ପ୍ରତ୍ୟେକ ଦିନ, ଏବଂ ପ୍ରତ୍ୟେକ ଦିନ ଗୋଟିଏ ଦିନ ସରିବ, ଗୋଟିଏ ଗାର ତା କାନ୍ଥରେ ଟାଣିବ ସାବିତ୍ରୀ। କାରଣ ବର୍ଷେ କୋଉଦିନ ପୁରିବ ସେ ଦିନକୁ ଅପେକ୍ଷା କରିଛି ନା। ମାସେ ଚାଲିଗଲା, ମୋ ସ୍ୱାମୀଙ୍କ ଆୟୁଷ ଆଉ ରହିଲା 11 ମାସ। ପୁଣି ଗୋଟିଏ ଗୋଟିଏ ଗାର ଟାଣି ଚାଲିଛି। 6 ମାସ ଚାଲିଗଲା, 8 ମାସ ଚାଲିଗଲା, ବର୍ଷେ ପୁରିବାକୁ ଆଉ ଗୋଟିଏ ଦିନ ବାକି ଅଛି। ବର୍ଷେ ପୁରିବାକୁ ରାତି ପାହିଲେ ସତ୍ୟବାନଙ୍କର ଶେଷ ଦିନ ହବ। ରାତି ପାହିଲେ। ତା ପୂର୍ବ ଦିନ ସନ୍ଧ୍ୟା ସମୟରେ ସାବିତ୍ରୀ ସତ୍ୟବାନଙ୍କୁ ଡାକିଲେ, କହିଲେ, ରାଜପୁତ୍ର, କୁଆଡ଼େ ଗଲ? ନା, ମୁଁ ଏଇଠି ଅଛି। ଟିକେ ମୋ ପାଖକୁ ଆସିଲ। ଆସିଲେ। କ'ଣ କହୁଛ? ସାବିତ୍ରୀ କହିଲେ, ଶୁଣ, ମୋ ମନ କାହିଁକି ହଉଛି, ଆଜି ଆମେ ତମେ ମୁଁ ସାଙ୍ଗ ହେଇ ଆମେ ଦି ଜଣ ମିଶି ଆଜି ବାପା ମାଙ୍କ ସେବା କରିବା। କ'ଣ କହୁଛ? ହଁ। ଆରେ ତମେ ଆସିଲା ଦିନଠୁ ତ ତମେ ମୋତେ ସେବା କରେଇ ଦେଉନ, ତମେ ନିଜେ କରୁଛ, ଏ ତ ଆନନ୍ଦର କଥା, ଆସ। ସତ୍ୟବାନଙ୍କୁ ସାଙ୍ଗରେ ଧରି ସାବିତ୍ରୀ ଆସିଲେ।
ବାପା ମାଙ୍କ ପାଖରେ ବସିଲେ। ବାପା ମା ଏମିତି ଶୋଇଛନ୍ତି, ପାଖରେ ବସିଲେ। ବାପାଙ୍କର ଗୋଟିଏ ଗୋଡ଼ ସାବିତ୍ରୀ, ଆଉ ଗୋଟିଏ ଗୋଡ଼ ସତ୍ୟବାନ, ଦୁଇ ଜଣ ଯାକ ବସୁଥାନ୍ତି। ଶ୍ୱଶୁର ବୁଢ଼ା ପଚାରିଲେ, ଆରେ ମା, ଆରେ ଆଜି ତୁ ତ ଏକା ଆସିଥାନ୍ତୁ, ଆଜି କ'ଣ ପୁଅକୁ ସାଙ୍ଗରେ ଧରିକି ଆସିଛୁ? ସାବିତ୍ରୀ କହିଲେ, ନାଇଁ ବାପା, ତମ ପୁଅ ବହୁତ ଦିନ ହେଲା ତମ ସେବା କରିନାହାନ୍ତି ତ ମୁଁ ସେଇଥିପାଇଁ ଡାକି ଆଣିଲି। ହଉ ରେ ମା, ହଉ ହଉ। ମାଙ୍କର ସେମିତି ସେବା କଲେ। ସେବା କରିସାରିଲା ପରେ ମା ପଚାରିଲେ, କି ଆଜି ପୁଅକୁ କ'ଣ ସାଙ୍ଗରେ ଆଣିଛୁ? ନାଇଁ ମା, ଆଜି ଆମେ ଦୁଇ ଜଣ ମିଶିକି ତମ ସେବା କରିବୁ ବୋଲି ମନସ୍ଥ କଲୁ ତ ସେଇଥିପାଇଁ ପଳେଇ ଆସିଲୁ। ହଉ ମା। ସେବା କରିସାରିବା ପରେ ବାପା ମାଙ୍କୁ ବସେଇ ଦେଲେ। ବସେଇ ସାରି ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ଧରି କହିଲେ, ମା ବାପା, ନା କ'ଣ କହୁଛ? ଆଜି କାହିଁକି ମୋ ମନ ହଉଛି ମା, ମୋ ମନ ହଉଛି ବାପା, ତମେ ଦୁଇ ଜଣ ତମ ହାତ ତମ ପୁଅ ବୋହୂଙ୍କ ମୁଣ୍ଡରେ ରଖି ଟିକେ ଆଶୀର୍ବାଦ ଦବ। ଅନ୍ଧ ଅନ୍ଧୁଣୀ ଦୁଇ ଜଣ ଯାକ କହିଲେ, ଆରେ ମୋ ଆଶୀର୍ବାଦ, ଆମ ଆଶୀର୍ବାଦ ସବୁବେଳେ ତୋ ପାଖରେ ମା। କହିଲା, ନାଇଁ, ମୁଁ ଜାଣିଛି ଭଲ କି ବାପା ମା, ତମ ଆଶୀର୍ବାଦ ଯଦି ଆମ ଦୁଇ ଜଣଙ୍କ ଉପରେ ଥିବ, ଯମ ମଧ୍ୟ ଫେଲ ମାରିଯିବ। ମା କହିଲା, ଆରେ ଯମ କଥା କୁଆ କାହିଁକି ଏଠିକି ଆଣୁଛୁ, ତା ନାଁ କାହିଁ ଧରୁଛୁ? ମା କହୁଛି। କିନ୍ତୁ ସାବିତ୍ରୀ ମନେ ମନେ ଭାବୁଛି, ମା ମୁଁ ଯୋଉ ନାଁଟି ଧଇଲି ସେଇ ନାଁ ଗୋଟିକ ହିଁ ସତ ମା, ମନେ ମନେ ଭାବୁଛି। ତା ସ୍ୱାମୀକି ଡାକିଲା, ଶୁଣ, ବାପା ମାଙ୍କ ପାଦ ତଳେ ଆଣ୍ଠୁ ମାଡ଼ି ବସ। ବସିଲା ସତ୍ୟବାନ, ବସିଲେ ସାବିତ୍ରୀ। ମା ଗୋଟିଏ ହାତ ବୋହୂ ମୁଣ୍ଡରେ, ଗୋଟିଏ ହାତ ପୁଅ ମୁଣ୍ଡରେ, ଆଉ ଅନ୍ଧ ରାଜା ଗୋଟିଏ ହାତ ବୋହୂ ମୁଣ୍ଡରେ, ଗୋଟିଏ ହାତ ପୁଅ ମୁଣ୍ଡରେ। ବାପା ମା ଦୁଇ ଜଣଙ୍କ ହାତ, ସାବିତ୍ରୀ ସତ୍ୟବାନ ଦୁଇ ଜଣ ହାତ ଯୋଡ଼ିକି ବସିଛନ୍ତି। ସାବିତ୍ରୀ ଏଇଠି କହିଲା, ମୋ ମୁଣ୍ଡରେ ହାତ ରଖି ଖାଲି ଏତିକି କୁହ ମା, ସାବିତ୍ରୀ, ତୋ ମସ୍ତକର ସିନ୍ଦୁର, ତୋ ହାତର କଙ୍କଣ ସବୁଦିନ ଦାଉ ଦାଉ ହଉଥାଉ ରେ ମା। ଖାଲି ଏତିକି କଲ୍ୟାଣ ମତେ କର ବାପା ମା ଦୁଇ ଜଣ, ଆଉ ଦ୍ୱିତୀୟ କଲ୍ୟାଣ ମୋର ଦରକାର ନାହିଁ। ଶାଶୁ ଶ୍ୱଶୁର କହିଲେ, ଆମେ ଆଶୀର୍ବାଦ କରୁଛୁ ରେ ମା, ତୋ ମଥା ସିନ୍ଦୁରଟା ସବୁଦିନ ଦାଉ ଦାଉ ହଉଥାଉ, ଆଉ ତୋ ହାତର କଙ୍କଣ ସବୁଦିନ ରୁଣୁ ଝୁଣୁ ରୁଣୁ ଝୁଣୁ ହେଇକି ବାଜୁଥାଉ ରେ ମା। ଯା, ଦେଇଦେଲେ ଆଶୀର୍ବାଦ ବାପା ମା। ରାତିରେ ଶୋଇବାକୁ ଯିବା ପୂର୍ବରୁ ସାବିତ୍ରୀ କହିଲେ ତାଙ୍କ ସ୍ୱାମୀକି, କହିଲେ ଶୁଣ, ଆଜି ରାତିରେ ଆମେ ଶୋଇବାନି। ଆରେ ଶୋଇବାନି କ'ଣ କରିବା? ନା, ନାରାୟଣଙ୍କର ଶତ ଅଷ୍ଟୋତ୍ତର ନାମ ଆମେ ପାଠ କରିବା। କ'ଣ କହୁଛ? ବିପଦ ଭଞ୍ଜନ ଭଗବାନଙ୍କର ଶତ ଅଷ୍ଟୋତ୍ତର ନାମ ଆମେ ଆଜି ପାଠ କରିବା ରାତି ସାରା। ସତ୍ୟବାନ କହୁଛନ୍ତି, ସାବିତ୍ରୀ ତମେ କେତେବେଳେ ଯେ କ'ଣ କୁହ ମୁଁ ବୁଝିପାରେନି। ଆରେ ଆଜି ରାତି କାହିଁ, ଆଗରୁ ତ ଦିନ କହୁନଥିଲ, ଆଜି ରାତି କାହିଁ କହୁଛ? ସାବିତ୍ରୀ କହିଲା, ତମେ ଜାଣିନ, ଆଜି ଗୋଟେ ଭଲ ଦିନ ତ, ଗୋଟେ ଭଲ ଯୋଗ ପଡୁଛି। ଏଇ ଯୋଗରେ ଯଦି ଭଗବାନଙ୍କର ଶତ ଅଷ୍ଟୋତ୍ତର ନାମ ପାଠ କରାଯାଏ ତାହେଲେ ବହୁତ କିଛି ମଙ୍ଗଳ ହେଇଥାଏ। କ'ଣ ମୋ କଥା ମାନିବନି? ନାଇଁ, ମାନିବି ନା, ଆସ। ବସିକି ପାଠ କଲେ ନାରାୟଣଙ୍କର ଶତ ଅଷ୍ଟୋତ୍ତର ନାମ। ପାଠ କରି ସାରିବା ପରେ ଦୁଇ ଜଣ ଯାକ ଭଗବାନଙ୍କ ନାମରେ କୀର୍ତ୍ତନ କଲେ। ସବୁ ଭଗବାନଙ୍କ ନାମରେ କୀର୍ତ୍ତନ କଲେ, ସମସ୍ତେ ପ୍ରଭୁଙ୍କ ନାମରେ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ
ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ
ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ
ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ରାତି ଠିକେ ଠିକେ ରାତି ପାଇଗଲା।
ରାତି ପାହି ସାରିବା ପରେ ସତ୍ୟବାନ କହିଲେ, ଆରେ ସାବିତ୍ରୀ, ରାତି ପାହିଗଲାଣି ନା? ହଁ। ସାବିତ୍ରୀ ବାହାରକୁ ଆସିଲେ, ସୂର୍ଯ୍ୟ ଦେବତା ଉଦୟ ହେଇ ଆସୁଛନ୍ତି। ସତ୍ୟବାନଙ୍କୁ କହିଲେ, ଶୁଣ। ନା ହଁ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କର। ସତ୍ୟବାନ କହୁଛି, ଆରେ ସାବିତ୍ରୀ, କ'ଣ ହେଇଛି ତମର? କାଲି ରାତି ସାରା ମୋତେ ଶୁଆଇ ଦେଲନି, ଭଗବାନଙ୍କ ନାମ ଧରିବାକୁ କହିଲ, ଆଜି ସକାଳୁ ଉଠିକି କହୁଛ ପ୍ରଥମେ ସୂର୍ଯ୍ୟଙ୍କୁ ନ, କାହିଁ କେବେ ତ ଏମିତି କୁହନି। ସାବିତ୍ରୀ କହିଲେ, ଶୁଣ, ଆଜି ଗୋଟିଏ ଦିନ ମୁଁ ଯାହା କହିବି ତମେ ମାନିବ, ଏତିକି ମୋତେ କଥା ଦିଅ। ମୁଁ କେବେ ତମକୁ ଆଦେଶ ଦେବିନି, ଅନୁରୋଧ କରିବି, କିନ୍ତୁ ତମେ ମାନିବ, କଥା ଦିଅ ମୋତେ। ସତ୍ୟବାନ କହିଲେ, ସାବିତ୍ରୀ, ମୁଁ କେବେ ତମ ମନରେ ଆଘାତ ଦେଇଛି? ତମେ ଯୋଉ କଥା କହିଛ କେବେ ତମ କଥା ମୁଁ କାଟିଛି? ମୁଁ କଥା ଦଉଛି ସାବିତ୍ରୀ, ତମେ ଯାହା କହିବ ମୁଁ ମାନିବି। ସୂର୍ଯ୍ୟଙ୍କୁ ପ୍ରଣାମ କର। ପ୍ରଣାମ କରିବା ପରେ କହିଲେ, ଯାଅ, ନିତ୍ୟକର୍ମ ସାର, ଗାଧେଇ ପାଧେଇ ଆସି ବାପା ମାଙ୍କୁ ମୁଣ୍ଡିଆ ମାର, ଠାକୁରଙ୍କୁ ପୂଜା କର। ଠାକୁର ପୂଜା ସରିଗଲା ପରେ ସାବିତ୍ରୀଙ୍କ ପାଖରେ ସତ୍ୟବାନ ଆସି ପହଞ୍ଚିଲେ। କହିଲେ, ସାବିତ୍ରୀ। ନା ହଁ। ମୁଁ ଜଙ୍ଗଲକୁ ଯିବି। ଆରେ ଜଙ୍ଗଲକୁ କାହିଁ ଯିବ? ନା, ମୁଁ ଜଙ୍ଗଲକୁ ଯିବି, ଘରେ ଜାଳେଣୀ ପାଇଁ କାଠ ନାହିଁ ନା, ତମେ ରୋଷେଇ କୋଉଥିରେ କରିବ? ମୁଁ ଜଙ୍ଗଲକୁ ଯିବି ନା। ସାବିତ୍ରୀ ମନେ ମନେ ଭାବିଲେ, ମରଣ ବାଟ କଢ଼େଇ ନଉଛି। ସ୍ୱାମୀ ମୁହଁକୁ ଚାହିଁଲା, ସ୍ୱାମୀଙ୍କ କଥା କାଟିବନି ନା। ସ୍ୱାମୀ କହିଲେନି ଜଙ୍ଗଲକୁ ଯିବେ, ହଁ ଯାଆନ୍ତୁ, କିନ୍ତୁ ଶୁଣ। ନା କ'ଣ? ମୁଁ ବର୍ଷେ ହେଲା ତମ ଘରକୁ ବୋହୂ ହେଇ ଆସିଲିଣି। ନା ହଁ। ବର୍ଷକ ଭିତରେ କେବେ ମୋତେ ତମେ ଜଙ୍ଗଲ ବୁଲେଇବାକୁ ନେଇଛ? କହିଲେ ନା। କହିଲେ, ମୋର କାହିଁ ଆଜି ମନ ହେଉଛି ମୁଁ ତମ ସାଙ୍ଗରେ ଜଙ୍ଗଲକୁ ଯିବି। ସତ୍ୟବାନ କହିଲେ, ମୁଁ କେମିତି କହିବି, ବାପା ମାଙ୍କୁ ପଚାର, ମୁଁ ତ କହିପାରିବିନି, ବାପା ମା ଯଦି କହିବେ ତାହେଲେ ଯିବା। ସାବିତ୍ରୀ କହିଲେ, ଠିକ ଅଛି। ବାପା ମା ଅନ୍ଧ ଅନ୍ଧୁଣୀଙ୍କ ପାଖରେ ପହଞ୍ଚିଲେ। ମା, ବାପା। ହଁ ମାରେ ମା କହ। ମୁଁ ଚାହୁଁଛି ମା, ତମ ପୁଅ ଜଙ୍ଗଲକୁ ଯାଉଛନ୍ତି ତ କାଠ ଆଣିବେ, ମୁଁ ଚାହୁଁଛି ମା ମୁଁ ଟିକେ ତାଙ୍କ ସାଙ୍ଗରେ ଯିବି, କ'ଣ କହୁଛ ମା? ମା କହିଲା, ନାଇଁ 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 ନାଇଁ, ଆରେ ତୁ ରାଜା ଘର ଝିଅ, ଅଲି ଅଳି ଝିଅ, ତୁ କ'ଣ ଯିବୁ? ନାଇଁ ନାଇଁ ନାଇଁ, କୋଉଠି କଣ୍ଟା ଥିବ, କୋଉଠି ପଥର ଥିବ, କୋଉଠି ଖାଲ ଥିବ, ଢିପ ଥିବ, ପାହାଡ଼ ପର୍ବତ, ଗଛ ଲତା, କୋଉଠି କ'ଣ କେତେ ପ୍ରକାର ସରୀସୃପ ଥିବ, ତୁ କୁଆଡ଼େ ଯିବୁ ମା? ତୁ ଜାନି, ତୁ ଘରେ ରହ, ପୁଅ ଯିବ ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିବ, ତୁ କାହିଁ ବ୍ୟସ୍ତ ହଉଛୁ, ତୁ ରହ ଘରେ ରହ। କହିଲା, ମା ଆଜି ଦିନଟା ତ ମୋତେ ମନା କରନି, ଆଜି ଦିନଟା ମୋ ସ୍ୱାମୀ ସାଙ୍ଗରେ ମୋତେ ଯିବାକୁ ଦିଅ ମା, ମୁଁ ଅନୁରୋଧ କରୁଛି ମା। ବାପା ଅନ୍ଧ ବୁଢ଼ା ବସିଥିଲେ। ବାପା କହୁଛନ୍ତି, ଆରେ ଶୁଣ, ଯଦି ବୋହୂଟା କହୁଛି ଟିକେ ପୁଅ ସାଙ୍ଗରେ ଯିବ ଜଙ୍ଗଲ ଆଡ଼େ ଟିକେ ବୁଲି ଆସିବ, ଯାଉନା, ସେ ବର୍ଷକ ଭିତରେ ତ କେବେ ଯାଇନି, ଯଦି ମନ କରୁଛି ତାକୁ ଛାଡ଼ିଦିଅ, ସେ ଯାଉ ଟିକେ ବୁଲିକି ଆସୁ, ପୁଅ ତ ଅଛି ନା ସାଙ୍ଗରେ, ଯାଉ। ବାପା ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ସାବିତ୍ରୀ ବାହାରିଲା ବେଳକୁ ସତ୍ୟବାନ କହିଲେ, ମା ମନା କରୁଥିଲା, ତମେ କାହିଁ ଜିଦି ଧରୁଥିଲ? ସାବିତ୍ରୀ କହିଲେ, ମୁଁ ତ ଜିଦି ଧରିନି, ବାପା ମା ତ ମୋତେ ନିଜେ ହସି ହସି ବିଦାୟ ଦେଇଛନ୍ତି, ଆଉ ତମେ ଯଦି ମନା କରିବ, ମୁଁ ତମକୁ କହିଛି ନା ଆଜି ଦିନଟି ମୁଁ ଯାହା କହିବି ତମେ ମାନିବ, ଚାଲ ନା ମୁଁ ତମ ସାଙ୍ଗରେ ଟିକେ ଜଙ୍ଗଲ ବୁଲି ଆସିବି, ଜଙ୍ଗଲ ଟିକେ ଦେଖି ଆସିବି, କେମିତି ହବ କହିଲ? ହଉ ଆସ। ସାବିତ୍ରୀର ହାତ ଧରି ସତ୍ୟବାନ ଚାଲିଲେ ଜଙ୍ଗଲକୁ। ଏ ବାପା ମା, ଜଙ୍ଗଲର ଦୃଶ୍ୟ ଦେଖୁଥିଲେ ସତ୍ୟବାନ, ସାବିତ୍ରୀ ଧିକାର କଲେ ବିଧାତା କରମ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ବିଧାତା ବାମ ହୋଇଲା ହେବି କି ବିଧବା, ସତେ ଅବା କପାଳରେ ଲେଖା ଅଛି ଅବା।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ। ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ସତରେ ମୁଁ ବିଧବା ହେଇଯିବି ଚିନ୍ତା କରୁଛନ୍ତି ଆଜ୍ଞା। ଜଙ୍ଗଲର ଶୋଭା ଦେଖୁଛନ୍ତି, ସୁନ୍ଦର ଶୋଭା। ହରିଣଟିଏ ଡେଇଁକି ପଳଉଛି, ଗୋଟିଏ ଠେକୁଆ ଆସି ପାଦ ପାଖରେ। କିଛି ବାଟ ଗଲା ପରେ ସତ୍ୟବାନ କହିଲେ, ସାବିତ୍ରୀ, ନା ହଁ, ଏଇଟା ଶୁଖିଲା ଗଛ ଅଛି, ମୁଁ ଏ ଗଛକୁ ଚଢ଼ି କାଠ କିଛି ହାଣି ଦେଉଛି, ତମେ ତଳେ ବସିଥାଅ, ମୁଁ ଓହ୍ଲେଇଲେ କାଠ ଏକାଠି କରିବା, ପୁଣି ଘରକୁ ଫେରିବା। ନା, ହଁ, ଗଛ ମୂଳରେ ସାବିତ୍ରୀ ଠିଆ ହେଇଛନ୍ତି। ସତ୍ୟବାନ ଗଛକୁ ଚଢ଼ିଲେ। ସାବିତ୍ରୀ ଅନେଇଥାନ୍ତି ତା ସ୍ୱାମୀକି, କୋଉ ମୁହୂର୍ତ୍ତରେ ଯମ ତା କାଳଫାସ ପକେଇଦବ ବେକରେ। ସାବିତ୍ରୀ ଏମିତି ଅନେଇଛନ୍ତି ତାଙ୍କ ସ୍ୱାମୀଙ୍କୁ। ଗଛକୁ ଚଢ଼ିଲେ ସ୍ୱାମୀ। ହଠାତ୍ ଗଛ ଉପରେ ଚଢ଼ିକି ଖଣ୍ଡେ କାଠ ଆଣିଛନ୍ତି, ଗଛରୁ ଥାଇକି ଚିତ୍କାର କଲେ, ଏ ସାବିତ୍ରୀ! ସାବିତ୍ରୀ କହିଲା, ହଁ ହଁ। କହିଲା, ମୋ ମୁଣ୍ଡଟା କାହିଁ ବୁଲେଇ ଦେଉଛି ସାବିତ୍ରୀ, ମୋତେ କାହିଁ ଚାରିଆଡ଼େ ଅନ୍ଧାର ଦେଖା ପଡୁଛି, ଆରେ ମୁଁ ବୁଝିପାରୁନି, ମୋତେ କାହିଁ ଏମିତି କାହିଁ ଲାଗୁଛି? ସାବିତ୍ରୀ ମନେ ମନେ ଭାବିଲେ, ଆସିଗଲା କାଳ, ଓହ୍ଲେଇ ଆସ, ଓହ୍ଲେଇ ଆସ। ସତ୍ୟବାନ ଓହ୍ଲେଇ ଆସିଲେ। ଗଛ ମୂଳରେ ସାବିତ୍ରୀ ନିଜ ଗୋଡ଼ ଲମ୍ବେଇ ଦେଲେ। କହିଲେ, ଶୁଣ, ମୋ ଗୋଡ଼ରେ ତମେ ଟିକେ ମୁଣ୍ଡ ଦେଇକି ଶୋଇଲ, ଶୁଅ, କିଛି ହବନି ତମର, ବ୍ୟସ୍ତ ହୁଅନି, ମୋ ଗୋଡ଼ରେ ଶୋଇପଡ଼। ସାବିତ୍ରୀଙ୍କ ଗୋଡ଼ରେ ମୁଣ୍ଡ ଦେଇକି ଶୋଇଛନ୍ତି ସତ୍ୟବାନ। ସାବିତ୍ରୀ ନିଜର ପଣତ କାନି ତାଙ୍କ ମୁହଁ ଉପରେ ଢାଙ୍କି ଦେଇଛନ୍ତି। ଏ ବାପା, ଗଛ ମୂଳରେ ଗୋଡ଼ ଲମ୍ବେଇଛନ୍ତି ସାବିତ୍ରୀ, ସ୍ୱାମୀର ମୁଣ୍ଡ କୋଳରେ, ତା ଭିତରେ ଜୀବ ଛାଡ଼ିଗଲା, ମରିଗଲେ ସତ୍ୟବାନ। ସାବିତ୍ରୀ ସ୍ୱାମୀର ଦେହ ଧରି ବସିଛନ୍ତି ଆଜ୍ଞା। ତାପରେ କ'ଣ ହେଲା, ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱାଧୀଶ ଚରିତ୍ର ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଶୁଣାଇକା ବେଦ ମତ ଅଟୁ ପୁଣ୍ୟ ଦେହି, ଦୀନ ଜନେ ଦୟା କର ମାଗୋ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ
ହରି ହରି।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଗୁରୁ ଗୋବିନ୍ଦାୟ ନମଃ।